ଆଜି ସରୁଛି ଅନଲକ୍ 1। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଜାରି କଲା ଅନଲକ୍ 2ର ଗାଇଡଲାଇନ୍। ଜୁଲାଇ 31 ତାରିଖ ଯାଏଁ ବନ୍ଦ ରହିବ ସ୍କୁଲ, କଲେଜ। ଖୋଲିବନି ମଲ୍, ଜିମ୍, ସୁଇମିଂ ପୁଲ୍ ଓ ବାର୍। ଏଣିକି ରାତି 10ଟାରୁ ସକାଳ 5ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁ। ଭାରତରେ ଚାଇନିଜ୍ ଆପ୍ ଟିକଟକ୍ ସମେତ 59ଟି ଆପ୍କୁ ବ୍ୟାନ୍ କଲେ ସରକାର। ଏସବୁ ଚୀନ ମୋବାଇଲ ଆପ୍ ଗୁଡ଼ିକ ବ୍ୟକ୍ତିଗତ ତଥ୍ୟ ଚୋରାଉଥିବା ନେଇ ଗୁଇନ୍ଦା ସଂସ୍ଥାଗୁଡ଼ିକ ସତର୍କତା ଜାରି କରିବା ପରେ ସରକାର ନେଇଛନ୍ତି ଏହି ପଦକ୍ଷେପ। ଆଜି ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଭାରତ ଚାଇନା ବିବାଦ ନେଇ ଦେଇପାରନ୍ତି ବଡ଼ ସୂଚନା। ଅନଲକ୍ 2 ନେଇ ଦେଶବାସୀଙ୍କ ପାଖରେ ରଖିପାରନ୍ତି ସୂଚନା। ଜୁଲାଇରେ କରୋନା ମୁକାବିଲା ପାଇଁ ନବୀନଙ୍କ ନଅ ମନ୍ତ୍ର। ମାସ୍କ ନ ପିନ୍ଧିଲେ ଓ ସାମାଜିକ ଦୂରତା ନ ରଖିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଜିଲ୍ଲାପାଳ ଓ ଏସ୍ପିଙ୍କ ସହ ଆଲୋଚନା। ବିନା ଭକ୍ତରେ ଆଜି ମହାପ୍ରଭୁଙ୍କ ସନ୍ଧ୍ୟା ଦର୍ଶନ। ଆସନ୍ତା 1 ତାରିଖରେ ବାହୁଡ଼ା ନୀତି ଶେଷ ପରେ ମଧ୍ୟାହ୍ନ 12ଟାରେ ରଥଟଣା ଆରମ୍ଭ। ବାହୁଡ଼ା ପାଇଁ ରାତି 7ଟାରୁ ପ୍ରସ୍ତୁତି। 2 ତାରିଖରେ ସୁନାବେଶ, 4ରେ ନୀଳାଦ୍ରି ବିଜେ। ପୁଣି ବଢ଼ିଲା ପ୍ରଦୂଷଣର ମାତ୍ରା। ଲକଡାଉନ କୋହଳ ହେବା ପରେ ବାୟୁ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଇଛି। ଦେଶରେ 102ଟି ସହର ମଧ୍ୟରେ ଓଡ଼ିଶାର 6ଟି ସହରର ପ୍ରଦୂଷଣ ମାତ୍ରା ଉଦ୍ବେଗଜନକ। ତାଲା ବନ୍ଦ ଯୋଗୁଁ ରାଜ୍ୟରେ କମିଛି ଦୁର୍ଘଟଣା ହାର। ମାର୍ଚ୍ଚରୁ ମେ ମାସ ଭିତରେ ଦୁର୍ଘଟଣାରେ ମରିଛନ୍ତି 344 ଜଣ। 64.4% ଦୁର୍ଘଟଣାଜନିତ ମୃତ୍ୟୁହାର କମିଥିବା ନେଇ ସୁପ୍ରିମକୋର୍ଟରେ ତଥ୍ୟ ରଖିଲେ ରାଜ୍ୟ ସରକାର। ରାଜ୍ୟରେ ସକ୍ରିୟ ହୋଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଥିବାବେଳେ ଆସନ୍ତା 4 ଦିନ ଧରି ରାଜ୍ୟରେ ଜାରି ରହିବ ବର୍ଷା। ଆଜି 4 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା।